ଶୂନ୍ୟ ବିଙ୍ଗ ପ୍ରଫୁଲ୍ଲ ମହାନ୍ତି। ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଚିତ୍ରଶିଳ୍ପୀ ତଥା ବିଶିଷ୍ଟ ଲେଖକ ପ୍ରଫୁଲ୍ଲ ମହାନ୍ତିଙ୍କ ସଂଘର୍ଷମୟ ଜୀବନ ଓ ଅସାଧାରଣ କୃତିତ୍ୱକୁ ନେଇ ପ୍ରସ୍ତୁତ ଏକ ପ୍ରାମାଣିକ ଚଳଚ୍ଚିତ୍ର ଇଂଲଣ୍ଡରେ ଆୟୋଜିତ ୟୁକେ ଏସୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ପୁରସ୍କାର ଲାଭ କରିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନାନପୁର ଗାଁରେ ଜନ୍ମିତ ପ୍ରଫୁଲ୍ଲ 66 ବର୍ଷ ଧରି ଲଣ୍ଡନରେ ରହୁଥିଲେ ମଧ୍ୟ ଓଡ଼ିଶାର ଗ୍ରାମୀଣ ଜନଜୀବନ, କଳା, ସଂସ୍କୃତି ଓ ପରମ୍ପରାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି। 92 ବର୍ଷ ବୟସ୍କ ଏହି ଲେଖକଙ୍କୁ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବରେ ଶ୍ରେଷ୍ଠ Tongues on Fire Film Award ପ୍ରଦାନ କରାଯାଇଛି। 1 ଘଣ୍ଟା 15 ମିନିଟ୍ ଅବଧିର ଏହି ଚଳଚ୍ଚିତ୍ରରେ ଓଡ଼ିଶାର ଏକ ଗାଁକୁ ଯାଇ ନିଜର ଲେଖା ଓ ଚିତ୍ର ମାଧ୍ୟମରେ ଭାରତର ଏକ ସାଂସ୍କୃତିକ ଓ ସାମାଜିକ ଜନଜୀବନର କଳାତ୍ମକ ପରିଚୟ ତିଆରି କରିବାରେ ସକ୍ଷମ ହୋଇପାରିଛନ୍ତି ସେ।